ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଦାଲ ବାଟି ଚୁର୍ମା। ତା ପାଇଁ ମୁଁ ନେଇଛି 2 କପ୍ ଅଟା ନେଇଛି। ଏମିତି ମେଜରମେଣ୍ଟ କପ୍ରେ 2 କପ୍ ନେଇଛି। 2 କପ୍ ୟାନି 250 ଗ୍ରାମ ହେବ। 2 କପ୍ ଅଟା, ତା ପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛି। 50 ଗ୍ରାମ ଗୁଆ ଘିଅ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ 2 ପିଞ୍ଚ, ଜୁଆଣି ନେଇଛି ଗୋଟେ ଚାମଚ, ଖାଇବା ସୋଢ଼ା ନେଇଛି ହାଫ୍ ଚାମଚ। ଚାଲନ୍ତୁ ଏବେ ଆମେ ମିକ୍ସ କରିବା। ଅଟାରେ ମୁଁ ଜୁଆଣି ଦେଲି, ଗୋଟେ ଚାମଚ ଜୁଆଣି ନେଇଛି। ଏହାର ଫ୍ଲେଭରଟି ବହୁତ ଭଲ ଆସିଥାଏ। ହଳଦୀ, ବେକିଂ ସୋଢ଼ା, 50 ଗ୍ରାମ ଘିଅ, ସ୍ୱାଦ ଅନୁସାରେ ଲୁଣ ଦେବା। ଚାଲନ୍ତୁ ଏହାକୁ ଭଲ ଭାବେ ମିକ୍ସ କରିବା। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମିଶ୍ରଣଟି ଆମର ଏମିତି ହେବା ଦରକାର। ଦେଖନ୍ତୁ, ମୁଁ ଗୋଲା ବନେଇବି। ଦେଖନ୍ତୁ, ଟାଇଟ୍ ହେଇକି ଗୋଟେ ଗୋଲା ହେଇଯାଉଛି, ତାମାନେ ମିଶ୍ରଣଟି ଆମର ପରଫେକ୍ଟ ଅଛି। ଏବେ ଚାଲନ୍ତୁ ଅଳ୍ପ ଟିକେ ପାଣି ଦେବା। ଯେମିତି ଆମେ ଅଟା ପ୍ରସ୍ତୁତ କରନ୍ତି, ରୁଟି ଚକଟନ୍ତି, ସେମିତି ଟାଇପ୍ର ଆମେ ଚକଟିବା ଭଲ ଭାବେ। ନା ଟାଇଟ୍ କରିବା, ନାହିଁ ନରମ କରିବା। ଦେଖନ୍ତୁ, ଏମିତି ରୁଟି ପରିକା ହେବା ଦରକାର ଚକଟା। ଦେଖନ୍ତୁ ଏମିତି। ଦେଖନ୍ତୁ, ଭଲ ଭାବେ ଚକଟିବା 5ରୁ 10 ମିନିଟ୍। ଦେଖନ୍ତୁ, ଏବେ ଆମର ଚକଟାଟି ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଗୋଲା ବନେଇବା। ମୁଁ ଏମିତି ରୁଟି ଭଳି ଛୋଟ ଛୋଟ ଗୋଲା ବନେଇ ଦେଇଛି। ଦେଖନ୍ତୁ, ମୁଁ 5ଟା ଗୋଲା ବନେଇଛି, ଆହୁରି ମୋର କିଛି ବଳିଯାଇଛି, ମୁଁ ଲାଷ୍ଟରେ ବନେଇବି। ଏବେ ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ତା ପାଇଁ ଗୋଟେ ପ୍ରେସର୍ କୁକର୍ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ପ୍ରେସର୍ କୁକର୍କୁ ଗରମ କରିବା। ଏବେ ମୁଁ ତା ପାଇଁ 2 ଚାମଚ ଘିଅ ଦେବି। ଘିଅ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରି ଆମେ ସବୁ ଗୋଲା ବନେଇଥିଲେ ତାକୁ ପାଖରେ ସବୁ ଦେବା ଭିତରେ। 5ଟା ଗୋଲା ଦେଇଛି। ଏବେ ଚାଲନ୍ତୁ କଭର୍ କରିଦେବା, ତା'ର ସିଟିଟିକୁ କାଢ଼ିଦେବା। ଏବେ ଆକୁ 2 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଦେଖନ୍ତୁ, 2 ମିନିଟ୍ ଆମର ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ। ଏବେ ଆକୁ ଓଲଟେଇ ଦେବା। ଗୋଟେ ପାଖ ଆମର ହେଇଗଲାଣି। ଚାଲନ୍ତୁ ଏବେ ଆଉଥରେ କଭର୍ କରିଦେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଏବେ ଆମର ଓଲଟେଇ ଓଲଟେଇ ଗୋଟେ ଛୁରୀ ସାହାଯ୍ୟରେ କି ଗୋଟେ ସ୍ପୁନ୍ ସାହାଯ୍ୟରେ, ଆପଣ ମନେ ରଖନ୍ତୁ, ଭଲ ଭାବେ ଓଲଟେଇବେ। ଏବେ ଭଲ ଭାବେ ଓଲଟେଇବା। ଆଉ ଦେଖନ୍ତୁ, ତା ଉପରେ ଗୋଟେ ଚାମଚ ଘିଅ ବି ଦେବା। ଏବେ 2 ମିନିଟ୍ ପାଇଁ ପୁଣି କଭର୍ କରିଦେବା। ଏବେ ଦେଖନ୍ତୁ, ବାଟି ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି, ଭଲ ଭାବେ ସିଝିଗଲାଣି, କଲର୍ ବି ଆସିଗଲାଣି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ବାଟି। ଏବେ ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହାଇ ଫ୍ଲେମ୍ କରିବେନି, ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ଏବେ ଚାଲନ୍ତୁ, ଆମର ବାଟି ପ୍ରସ୍ତୁତ ହେଇଯାଇଛି। ୟା ଦେହରୁ ଆମେ ଚୁର୍ମା ପ୍ରସ୍ତୁତ କରିବା। ଚୁର୍ମା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ 2ଟା ବାଟି ନେବି। 2ଟା ବାଟିକୁ ଏବେ ମୁଁ କଭର୍ କରିବି। କଭର୍ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଗୋଟେ ଦରଦରା କରି ପିସିବି, ବେଶୀ ପାଉଡ଼ର କରିବେନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ଦରଦରା ପିସି ନେଇଛି। ଚାଲନ୍ତୁ ଏବେ ଆମେ ଚୁର୍ମା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ବାଉଲ୍ ନେଲି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ବାଟିକୁ ଦେଲି।
ତା ପାଇଁ ମୁଁ କାଜୁ ନେଇଛି, ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି କାଜୁ, କିଛି ଆଲମଣ୍ଡ କାଟିକି ନେଇଛି, ପିସ୍ତା ନେଇଛି କିଛି କାଟିକି, ଆଉ ସ୍ୱାଦ ଅନୁସାରେ ଚିନି, ଆପଣ ଚିନି କମ୍ ବେଶୀ କରିପାରିବେ। ଆଉ ଦେଶୀ ଘିଅ ଗୋଟେ ଚାମଚ, ଗୁଜୁରାତି ପାଉଡ଼ର ବନେଇଥିଲି ତାକୁ ପକାଇଲି। ଭଲ ଭାବେ ମିକ୍ସ କରିବା, ଭଲ ଭାବେ ହାତରେ ମକଚିକି ମିକ୍ସ କରିବା। ଦେଖନ୍ତୁ, ଏବେ ଆମର ଚୁର୍ମା ପ୍ରସ୍ତୁତ ହେଇଯାଇଛି। ଚୁର୍ମା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ଦାଲବାଟି ଚୁର୍ମା ରେଡ଼ି ହେଇଯାଇଛି। ତା ପାଇଁ ମୁଁ ଡାଲି ଆଗରୁ ବନେଇଥିଲି, ଖାଲି ମୁଁ ଅଦା ଆଉ ରସୁଣର ଛୁଙ୍କ ଦେଇଛି ଡାଲିକୁ, ଆଉ ଚୁର୍ମା ପ୍ରସ୍ତୁତ ହେଇଛି। ଇଏ ଆମର ବାଟି। ଦେଖନ୍ତୁ, ଇଏ ଗୋଟେ ରାଜସ୍ଥାନୀ ଫୁଡ଼୍। ଆପଣ ବି ମୋର ଏ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.